ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଶିକ୍ଷା ସ୍ୱାସ୍ଥ୍ୟ ସରକାରଙ୍କର ପ୍ରାଥମିକତା, କିନ୍ତୁ ବର୍ତ୍ତମାନ ରାଜ୍ୟରେ ଓମସାର ଆନ୍ଦୋଳନ ଜାରି ରହିଛି, ଯାହାଫଳରେ ଓପିଡି ସେବାର ସମୟସୀମା ଦିନକୁ ଦିନ ବଢ଼ୁଛି, କଣ୍ଟ ପୁରୁଛି, ଓପିଡିର ବନ୍ଦର ସମୟ ମଧ୍ୟ ବଢ଼ୁଛି। ସାରା ରାଜ୍ୟରେ ଏଭଳି ସେବା ବନ୍ଦ ରହୁଛି। ପୂର୍ବରୁ 1 ଘଣ୍ଟା ଓପିଡି ସେବା ବନ୍ଦ ରଖୁଥିଲେ ଓମସାର ଡାକ୍ତରମାନେ, କିନ୍ତୁ ସମୟ ବଢ଼ିବା ସହିତ ସରକାର ଡାକ୍ତରଙ୍କ ଦାବିକୁ ନେଇ କୌଣସି ନିଷ୍ପତ୍ତି ନେଉନଥିବାରୁ ଏବେ 1 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା ଓପିଡି ସେବା ବନ୍ଦ କରିବେ ଓମସାର ଡାକ୍ତରମାନେ। ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇନଥିବାରୁ ଆନ୍ଦୋଳନର ଅବଧି ବଢ଼ାଇବା ପାଇଁ ଓମସା ବାଧ୍ୟ ହୋଇଛି ବୋଲି ଓମସା ସଭାପତି ଏବଂ ସାଧାରଣ ସମ୍ପାଦକ କହିଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ ସେବାରେ ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ ବୋଲି ସେମାନେ ସଫା ସଫା ଶୁଣାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଣନ୍ତୁ କ'ଣ କହୁଛନ୍ତି ଓମସାର ସାଧାରଣ ସମ୍ପାଦକ ଡକ୍ଟର ସଞ୍ଜୀବ ପ୍ରଧାନ। ତେବେ ଦାବି ପୂରଣ ନହେଲେ ଆସନ୍ତା 27 ତାରିଖରୁ ବନ୍ଦ ରହିବ ରୋଗୀ ସେବା, ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବ ରାଜ୍ୟରେ ରୋଗୀ ସେବା। ଏହାକୁ ନେଇ ସିଧାସଳଖ ସଫା ସଫା ଶୁଣାଇଛନ୍ତି ଓମସାର ସମ୍ପାଦକ। କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ଆଜିଠୁ ଆମେ 2 ଘଣ୍ଟା ଓପିଡି 9ରୁ 11 ବନ୍ଦ କରିବାକୁ ଯାଉଛୁ ଏବଂ ଯେହେତୁ ବହୁତ ବାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏମାନଙ୍କ ସହିତ ବହୁତ ବାର ଆଲୋଚନା ହେଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଯେଉଁ କମିଟି ହେଲା, ସେ କମିଟି କେବେ ରିପୋର୍ଟ ଦେବ ତାର ମଧ୍ୟ ସ୍ଥିରତା ହୋଇନାହିଁ ଏବଂ କ'ଣ କ'ଣ ଦେବା ପାଇଁ ସରକାର ଚାହୁଁଛନ୍ତି ତାହା ମଧ୍ୟ କ୍ଲିଅର କରୁନାହାନ୍ତି। ତେଣୁ ସରକାରଙ୍କର ପଜିଟିଭ ମନୋଭାବ ରହିବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ହସ୍ତକ୍ଷେପ କରି ଯେତେ ଶୀଘ୍ର ଆମର ଦାବିକୁ ପୂରଣ କରିବେ। ଆମେ ଏ ଆନ୍ଦୋଳନରୁ ବିରତ ରହିବାକୁ ଚାହୁଁଛୁ। ଆମେ ଲୋକଙ୍କର ସେବା କରିବା ପାଇଁ ସବୁବେଳେ ବ୍ରତୀ ରହିଛୁ।
ଲୋକଙ୍କର ସେବା କରିବାର ଭକ୍ତି ରହିଛି ବା ମନୋବୃତ୍ତି ରହିଛି, କିନ୍ତୁ ଆମ ଆନ୍ଦୋଳନ କରୁଛୁ କାରଣ ସରକାର ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି ବୋଲି କହିଛନ୍ତି ଓମସାର ସାଧାରଣ ସମ୍ପାଦକ। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ଡାକ୍ତରମାନଙ୍କୁ ଖୁବ୍ ଶୀଘ୍ର ରୋଗୀ ସେବାରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ଆଲୋଚନା ମାଧ୍ୟମରେ ସବୁ ସମାଧାନ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କ'ଣ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆସନ୍ତୁ ଶୁଣିବା।
ଓମସାର ଯେଉଁ ଦାବି ଅଛି ତାକୁ ଗୁରୁତର ସହିତ ସରକାର ନେଇଛନ୍ତି ଏବଂ ଆ ପାଇଁ ଆମେ ଗୋଟେ କମିଟି ମଧ୍ୟ ଗଠନ କରିଥିଲୁ। ତାଙ୍କର ଦୁଇଟା ଦାବି ଭିତରୁ ଗୋଟେ ପୋଷ୍ଟମର୍ଟମ୍ ସେଣ୍ଟରର ଇସ୍ୟୁ ଥିଲା, ଯେଉଁଥିରେ କି 500 ଟଙ୍କା ସେମାନେ ପାଉଥିଲେ, ତାକୁ 1000 ଟଙ୍କା କରିବା ପାଇଁ ଆମେ ଏଗ୍ରି ହେଇକି ତାର ବି ପ୍ରୋସେସ୍ ଚାଲିଛି। ତା ସହିତ ଡେଣ୍ଟାଲ ଡକ୍ଟରମାନଙ୍କର ପିଜିର ଇଏ ଯେଉଁ ଥିଲା ତାକୁ ବଢ଼ାଇବା ପାଇଁ ମଧ୍ୟ ଦୁଇଟା ସର୍ଟ ଟର୍ମ ଦାବି ଆମେ ମାନି ବି ନେଇଛୁ। ତା ସହିତ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ରୋଗୀ ସେବାରେ। ସେମାନେ ମୋର ସହିତ ବି 3 ଥର 4 ଥର କଥା ବି ହେଇଛନ୍ତି। ତ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପୁଣି ଥରେ ଅପିଲ କରିବି ଯେ doctors are next to God. ଆପଣମାନେ ନିଜ ପ୍ରଫେସନକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମରେ ରୋଗୀ ସେବା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଗଣତନ୍ତ୍ରରେ ଏବଂ କୌଣସି ବି ପରିସ୍ଥିତିରେ ଏକ୍ରସ୍ ଦ ଟେବୁଲ୍ ଡିସ୍କସନ୍ ହେଇକରି ସମସ୍ୟାର ସମାଧାନ ହେଇଥାଏ। ଏବଂ ସେଇଥିପାଇଁ ମୁଁ ଆଉ ଥରେ ଅନୁରୋଧ କରିବି, ଆପଣ ସମାଧାନର ବାଟକୁ ଆମ ସହିତ କଥାବାର୍ତ୍ତା ହେବାରେ ଆସନ୍ତୁ।
ଅଧିକ ଆଲୋଚନା କରିବା ଡାକ୍ତରଙ୍କର ଇଏ ଆନ୍ଦୋଳନ ସଂକ୍ରାନ୍ତରେ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ। ଜ୍ୟୋତିରଞ୍ଜନ, ଗୋଟେ ପଟେ ମନ୍ତ୍ରୀ ଆଜି ସଫା ସଫା ଶୁଣାଇଛନ୍ତି ଯେ ଆପଣମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଆନ୍ଦୋଳନ ସବୁ ସମସ୍ୟାର ସମାଧାନ ନୁହେଁ, ଆଲୋଚନା ମଧ୍ୟରେ ସମାଧାନ କରାଯାଇପାରିବ। ଅନ୍ୟପଟେ ଓମସା ମଧ୍ୟ କହିଛି ଅନେକ ଆନ୍ଦୋଳନ ସରିଲାଣି ବା ଅନେକ ଆଲୋଚନା ସରିଲାଣି, କିନ୍ତୁ ଫଳ ଶୂନ। ତେଣୁ ଯେଉଁ ପର୍ଯ୍ୟନ୍ତ କଣ୍ଟ ଭିତରେ ଯଦି ଆମକୁ ସମାଧାନ ନ କରାଯାଏ ତେବେ 27 ତାରିଖରୁ ସମ୍ପୂର୍ଣ୍ଣ ରୂପେ ଓପିଡି ବନ୍ଦ କରିବୁ।
ଯଦି କହିପାରିବା ଯେ ଆଜି ଠାରୁ ଯୋଉ ଆରମ୍ଭ ହେଇଛି ଓମସା ଡାକରାରେ 2 ଘଣ୍ଟିଆ ଓପିଡି ବନ୍ଦ, ଉପାନ୍ତରୁ ଉପକୂଳ କଥା କୁହନ୍ତୁ ଏବଂ ଉତ୍ତରରୁ ଦକ୍ଷିଣ କଥା କୁହନ୍ତୁ, ସାରା ରାଜ୍ୟରେ ସରକାରୀ ମେଡିକାଲରେ 2 ଘଣ୍ଟା ଓପିଡି ସେବା ବନ୍ଦ ଯୋଗୁଁ ସାରା ରାଜ୍ୟରେ ରୋଗୀ ସେବା ଅସ୍ତବ୍ୟସ୍ତ ହୋଇଛନ୍ତି, ହନ୍ତସନ୍ତ ହୋଇଛନ୍ତି ରୋଗୀମାନେ। କାରଣ 2 ଘଣ୍ଟା ଓପିଡି ସକାଳ 6ଟାରୁ ଯେତେବେଳେ କି ସେମାନେ ରେଜିଷ୍ଟ୍ରେସନ କାଉଣ୍ଟରରେ ରେଜିଷ୍ଟ୍ରେସନ କରି କାଉଣ୍ଟରରେ ଯାଇକି ରୋଗୀ ସେବା ରୋଗୀଙ୍କୁ ଦେଖେଇଥାନ୍ତି ଡାକ୍ତରମାନଙ୍କୁ, ସେଠି 9ଟାରୁ ଯେତେବେଳେ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ଓପିଡି ବନ୍ଦ ରହିଲା, ଡାକ୍ତରମାନେ ଓମସା ଡାକରାରେ ଆନ୍ଦୋଳନରେ ସାମିଲ ହେଇଥିବାରୁ ସେମାନେ 2 ଘଣ୍ଟା ଅନୁପସ୍ଥିତ ରହିଲେ, ଯାହାଫଳରେ ସାରା ରାଜ୍ୟରେ ରୋଗୀ ସେବା ଅସ୍ତବ୍ୟସ୍ତ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଓମସା ପୂର୍ବରୁ ମଧ୍ୟ ଡିସେମ୍ବର 26 ତାରିଖରୁ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲା, ସେତେବେଳେ ଓପିଡି ମାତ୍ର 1 ଘଣ୍ଟା ବନ୍ଦ କରିକି ଆନ୍ଦୋଳନକୁ ଆରମ୍ଭ କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଡେଡଲାଇନ ଥିଲା 4 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 4 ନୂଆବର୍ଷ ପର୍ଯ୍ୟନ୍ତ, ସେ ସମୟ ଭିତରେ ସରକାର ମଧ୍ୟ କୌଣସି ଆଲୋଚନାକୁ ଆସିଲେନି, ଯାହାଫଳରେ କି ସେମାନେ ପୁନର୍ବାର ଗତକାଲି ଓମସାର ଯୋଉ ବୈଠକ ପରେ ଯୋଉ ନିଷ୍ପତ୍ତି ହେଲା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ଆଜିଠାରୁ ଘଣ୍ଟାଏ ଓପିଡି ନୁହଁ, 2 ଘଣ୍ଟା ଓପିଡି ବନ୍ଦ କରିବେ ଏବଂ ଆନ୍ଦୋଳନକୁ ଓହ୍ଲାଇବେ। ଏହାର ମଧ୍ୟ ଡେଡଲାଇନ ଦେଇଛନ୍ତି। ଏ ଯୋଉ 2 ଘଣ୍ଟା ଓପିଡି ବନ୍ଦ, 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 2 ଘଣ୍ଟା ଓପିଡି ବନ୍ଦ ରହିବ ଏବଂ 14 ତାରିଖ ଡେଡଲାଇନ ସୁଦ୍ଧା ମଧ୍ୟ ଯଦି ସରକାର ଆଲୋଚନାକୁ ନ ଆସନ୍ତିନି ଏବଂ ସମାଧାନ ବାଟ କିଛି ବାହାର କରନ୍ତିନି, ତାହେଲେ 15 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 2 ଘଣ୍ଟା ଓପିଡି ବନ୍ଦ ସହ ଅପରାହ୍ନରେ ଯୋଉ ଓପିଡି ଖୋଲାଯାଏ ସରକାରୀ ମେଡିକାଲରେ, ତାକୁ ମଧ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛି ଓମସା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 27 ଡେଡଲାଇନ ପରେ ମଧ୍ୟ ଆବଶ୍ୟକ ପଡ଼ିଲେ ଓମସା ମଧ୍ୟ ଧମକ ଦେଇଛି, ସମୂହ ଛୁଟିରେ ଯିବେ ଏବଂ ଇସ୍ତଫା ମଧ୍ୟ ଦେଇପାରନ୍ତି। ଏ ଘଟଣାକୁ ନେଇକି ଆଜି ଯେତେବେଳେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରଖୁଥିଲେ, ଯେ କହୁଥିଲେ ସରକାର କେବଳ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କୌଣସି ଆନ୍ଦୋଳନରେ ସମାଧାନର ବାଟ ବାହାରେ ନା, କିନ୍ତୁ ଅପରପକ୍ଷେ ଓମସା ସଂଘ କହୁଛି ଯେ ଆମକୁ ସରକାର ଡାକିକି କିଛି ଆଲୋଚନାର ବାଟ ବାହାର କରୁନାହାନ୍ତି, ଆମେ ଆନ୍ଦୋଳନ ରହିବୁ ଯେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଯେ ପର୍ଯ୍ୟନ୍ତ ଏ ଡାକ୍ତରୀଙ୍କର ଯୋଉ ସମସ୍ୟା ରହିଛି, ତା ସହିତ ରାଜ୍ୟରେ ଯୋଉ ଡାକ୍ତରୀ ପଦବୀ ଫାଙ୍କା ରହିଛି ସେ ପଦବୀକୁ ପୂରଣ କରାଯାଉ ଏବଂ ଯୋଉ ଡାକ୍ତରମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କର ମଧ୍ୟ ଯୋଉ ସମସ୍ୟା ରହିଛି ତାକୁ ମଧ୍ୟ ସରକାର ବିଚାରକୁ ନିଅନ୍ତୁ, ସମାଧାନ କରନ୍ତୁ। କିନ୍ତୁ ସରକାର ମଧ୍ୟ କୌଣସି ଆଲୋଚନାକୁ ଆସୁନାହାନ୍ତି। ବାରମ୍ବାର ଆନ୍ଦୋଳନ ଅନୁସାରେ ଆନ୍ଦୋଳନ ଜାରି ରହିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ସରକାର। ସେଥିପାଇଁ ଆନ୍ଦୋଳନ ଧମକ ଚେତାବନୀ, 2 ଘଣ୍ଟା ଓପିଡି ବନ୍ଦ, ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଓପିଡି ବନ୍ଦ କରିବେ ଏବଂ ଆଗାମୀ ଦିନରେ ସମୂହ ଇସ୍ତଫା ଦେବାର ଧମକ ମଧ୍ୟ ଦେଇଛି ଓମସା।
ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ କହିପାରିବା ସମୂହ ଇସ୍ତଫା ଦେବାର, ଅର୍ଥାତ୍ 27 ତାରିଖ ପରେ ରାଜ୍ୟରେ ରୋଗୀ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବ। ଏହା ପୂର୍ବରୁ ଚିତ୍ର କ'ଣ ରହୁଛି, ସରକାର ଆଲୋଚନାକୁ ଆସୁଛନ୍ତି ନା ନାହିଁ, କିଛି ନିଷ୍କର୍ଷ ବାହାରୁଛି ନା ନାହିଁ, ତା ଉପରେ ସମ୍ପୂର୍ଣ୍ଣ ରୂପେ ନଜର ରହିବ। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କର ଅଧିକ ଆଲୋଚନା ପାଇଁ।